କହୁଛନ୍ ଯେ ତୁମେ ମତେ ପ୍ରଥମରେ ଦେଖିଥିଲ କେନ୍ ଜାଗାରେ, କେନ୍ ଚିହ୍ନଲ ଯେ ଏତେ ରାତିରେ ତମେ ମୋ ନାଁ ଧରିକି ଡାକିଛ, ତୁମର ମୋର କାଣା ଭାବ ଅଛେ ଯେ ତମେ ଏତେ ରାତିରେ ଗୋଟେ ଘରକେ ମତେ ପଠଉଛ?
ହଏ। ହଏ। ହଁ। ଆରେ ପହଲା ଦିନ ଯେ ଭେଟ ଘାଟ ପ୍ରଣାମ କାଁ କାଁ ବୋଲି କଥା ହେଇଥିନାନ ବୋଲଛେ।
ଆରେ ମୋର ମା କେନେ ଗୋଟେ କେନେ ଭେଟ ପଡିଥିଲା କାଁ ବୋଲି କଥା ହେଇଥିଲା ଯେ ହେତେ ଦିନର କଥା ମୋର ମନେ ଅଛେ ନ କେଁ?
ମୋର ତ ମନେ ଅଛେ ନା ଗୋ ଢୁଲିଆ। ଆରେ ମନକର ମନେ ନି ନା ବୋଲେ ମୁଇଁ ହେଲେ କେନ୍ତା କରି ବିଶ୍ୱାସ କରମି ଯେ ଗୋଟେ ଘର ଫଟ କରି ପଳେଇ ଯିମି?
ଯୋଉଟା କହିଲ ମୋର ମାଇ ଘରକେ ଯିବ।
ମୁଇଁ ହେନ୍ତା ଭାଜି ସେ ଜବାବ ହାରି ଦେମି, ହଁ ବେଲେ ହଁ, ନି ବେଲେ ନି। ଯଦି ଯିମି ଦିନ ବେଲା ଲାଲଟିନ୍ ଜାଲି ଦେବାର ମାଝି ଅଧେ ବାଟକେ ଗଲେ ମୁଁ ଲାଲଟିନ୍ ପଛେ ଲିଭେଇ ଦେମି। ଜବାବ ଜବାବ।
ସତେ ସତେ ଯିବ ତ?
ନି ଆର୍ କିଛି ନା ଆଗକେ ନି କି ପଛକେ ନି।
ଏ ଶୁଣ ଆଗ ନାଗରୀ ହୀରା, ଆଗୋ ଯାହା ପଚାରିଲ, ଯାହା ପଚାରିଲ ଗୋ, ଯାହା ପଚାରିଲ, ଯାହା ପଚାରିଲ, ଏ ଯାହା ପଚାରିଲ କହୁଛି ପରା ଗୋ।
କହ ତ ପୁତା ଶୁନମି। ହଁ।
ଶୁଣ ଆଗୋ ନାଗରୀ ହୀରା। ଆଗୋ ଦୁତି, ଆଗୋ ଦ୍ୱାପରର ପ୍ରଥମ ଭାଗ,
ଆହାରେ ମୋର ଟଣ୍ଟନା।
ଏ ଶୁଣ ଶୁଣ ଗୋ ନାରୀ ବର,
କହ ମୋର ହାତେ।
ଆଗୋ ଇନ୍ଦ୍ରଙ୍କର ସାଙ୍ଗେ ମୋର ବିବାଦ ହେଲା ଗୋ।
ହଁ।
ଶୁଣ ଆଗୋ ନାଗରୀ ହୀରା। ଆଗୋ ଦୁତି, ଯେତେବେଳେ ଦ୍ୱାପର ଯୁଗ ପ୍ରଥମ ଭାଗ ଚାଲିଥିଲା, ସେଇ ସମୟରେ ସମସ୍ତେ ଗୋପପୁରେ ଇନ୍ଦ୍ରଙ୍କର ପୂଜା କରୁଥିଲେ।
ହଁ। କରୁଥିଲେ।
ଯେତେବେଳେ କୃଷ୍ଣ ମଥୁରାରେ ଜନ୍ମ ହେଇକରି ଗୋପପୁରକେ ଯାଇଛନ୍, ସେଇ ଗୋପପୁରେ ଗୋଟେ କୃଷ୍ଣ ମାୟା ରଚେଇ ଦେଲେ।
ହଁ। ସେଟା କାଁ ମାୟା କରିଥିଲେ?
କୃଷ୍ଣ ବୋଇଲେ, ତୁମେ ଯେନ୍ ଇନ୍ଦ୍ରଙ୍କର ପୂଜା କରୁଛ, ତମକୁ ଇନ୍ଦ୍ର କାଣା କରିଦେବା?
ହଁ।
ତୁମେ ମୋର ପୂଜା କର, ତୁମେ ଯାହା ଚାହବ, ଯେନ୍ଟା ଇଚ୍ଛା କର, ତମକୁ ସେଟା କରିଦେମି ବୋଲି କୃଷ୍ଣ କହିଲେ।
ଯେତେବେଳେ କୃଷ୍ଣ କଥା କହିଛନ୍, ଗୋପପୁର ସମସ୍ତେ ଥରେ ଇନ୍ଦ୍ରଙ୍କର ପୂଜା ଛାଡ଼ି ଯେତେବେଳେ କୃଷ୍ଣଙ୍କର ପୂଜା କରିଛନ୍,
ଇନ୍ଦ୍ର ଆଉ କୃଷ୍ଣଙ୍କ ଝଗଡ଼ା ହେଲା।
ନି ହେଇପାରେ। ଆଗକେ କାଣା ହେଇଥିଲା?
ଇନ୍ଦ୍ର କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ଏଇ ଗୋପ ବୃନ୍ଦାବନ ବାସୀକେ କେନ୍ତା କୃଷ୍ଣ ବଞ୍ଚେଇକି ରଖବା ମୁଇଁ ଟିକେ ଦେଖମି ବୋଇଲେ। ଆଉ ଇନ୍ଦ୍ର କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
7 ଦିନ ସାରା ତ ଖାଲି ପାଣି ବର୍ଷା କରିଥିଲେ।
କଥା ଶୁଣ ଢୁଲିଆ, ଯଦି ବି 7 ଦିନ 7 ରାତ ତକ ପାଣି ବର୍ଷା କଲେ, ଯେହେତୁ ଗୋପପୁର ସାରା ସବୁଆଡ଼େ ଜଳସ୍ଥଳ, ସବୁଆଡ଼େ ଗୋପପୁର ସାରା ସବୁଆଡ଼େ ଯଦି ପ୍ୟାନ୍ ଥିଲା, ହେ ଗୋପପୁର ସାରା ଗୋପୀ ମାନେ ପ୍ୟାନ୍ ଭିତରେ ଆମେ କେନ୍ତା କରୁଥିନୁ?
ହଁ, ହେଇଥିଲା। ଏ ସବୁବେଳେ ପାଣି ହେଲେ କେନ୍ତା କରବେ ଆରୁ?
ହେ ଚଟକେ କେର ଦଉଥିନୁ।
ଆଗୋ ଜଳରେ ଭାସି ଯାଉଥିଲ, ଆଗୋ ଡାକିଲ ହରି ରକ୍ଷା କର,
ପିଲାକେ କେନ୍ତା ଲାଗୁଛେ କେଁ ବଲସି?
ଆଗୋ ଆସି ରକ୍ଷା କଲି ମୁଇଁ ତତେ ଛଏଲା ଗୋ।
ଠିକ କଲ ଧନ।
ଶୁଣ ଆଗୋ ନାଗରୀ ହୀରା। ଯେତେବେଳେ ତୁମେ ସେ ଜଳ ମଧ୍ୟରେ ସମସ୍ତେ ଭାସି ଯାଉଥିଲ, ସେଇ ସମୟରେ ତୁମେ ଡାକିଥିଲ, ହେ ହରି, ଆଇ ତୁମର କଥା ମାନିକି ତୁମର ପୂଜା କରି ଆମକୁ ଇନ୍ଦ୍ର ଦଉଛେ ମାରି, କେନେ ଅଛ ହେ ପ୍ରଭୁ, ଆମର ଏଇ ଜୀବଟାকে ରକ୍ଷା କର, ତୁମେ ଡାକିଥିଲ ମତେ।
ହଁ। ହଁ। ହଏ ଯେ ହେନ୍ତା ବୋଲି ଯେତେବେଳେ ଆମେ ଡାକିଦେଉ, ତାପରେ ତୁମେ କାଣା କରିଥିଲ?
ମୁଇଁ କାଣା କରିଥିନି?
ହଏ।
ସେଇ ଗିରି ଗୋବର୍ଦ୍ଧନ ପର୍ବତକେ ଟେକିକିରି ସମସ୍ତଙ୍କୁ ଲୁକେଇକି ତୁମର ଜୀବନଟାକେ ବି ବଞ୍ଚେଇଥିଲି।
ବଢିଆ କାମ କଲ। ଯଦି ବି ଗିରି ଗୋବର୍ଦ୍ଧନ ପର୍ବତ କେଟେ ଗଲା ଆମର ଜୀବନ ବଞ୍ଚାଲ। ଗୋପପୁରେ ଯେତେ ଗୋପୀ ଥିନୁ ତ ସବୁ ଗୋପୀ ତମର ପାସକେ ଯାଇଥିନୁ।
ସବେ ଥିଲ।
ଯେ ସବୁ ଗୋପୀ ମାନଙ୍କର ଭିତରୁ ମୁଇଁ କେନ୍ତା କରୁଥିଲି ମୋର କଥା କହିପାରିବେ?
ହୁଁ, ସେ କଥା ବୋଲୁଛ।
ହଏ।
ଆଗୋ ଅର୍ଘ୍ୟ ଧରି ଇ ହେଲ ବାହାର, ଆଗୋ ବନ୍ଧାପନା ମୋର ଛଏଲା କର, ଆଗୋ ସେଇ ଦିନ ତତେ ମୁଇଁ ଚିହ୍ନିଲି ପରା ଗୋ। ଶୁଣ ଆଗୋ ନାଗରୀ ହୀରା।
ରକ୍ଷା କଲି।
ହଁ ହଁ।
ତୁମେ ଅର୍ଘ ଥାଳି ମତେ ବନ୍ଧାପନା କରି ଆସିଥିଲ।
ଆଚ୍ଛା।
ତମକୁ ତମେ କେବେ ନି ଦେଖିଥାଇ।
ନି ଦେଖିଥାଇ।
ପ୍ରଥମରେ ସେଇଦିନ ତମର ମୋର ଦେଖା ସାକ୍ଷାତ ହେଇଥିଲା।
ଆର୍ ହେଦିନା କାଁ କାଁ ବୋଲି କଥା ହେଇଥିନା ସେ ପହଲା ଦିନେ।
କାଁ ବୋଲି କଥା ସେ କଥା କି ମାଇକିନା ଧରିଛେ ଦେଖ ତ ଯେ।
ହେଟା ତ କଥା ହେନା ରହଲା କଥା ନା ଗୋ। ହେ ଜାଗାରେ ତ ଉଡ଼ିଆ ମାର ଖେଇଥିଲା ଗୋ, ହେ ଟିକେ କର ଲାଗି।
ସେ ଜାଗାରେ ମୁଇଁ ତମକେ କହିଥିଲି।
କାଁ ବୋଲି କହିଥିଲ?
ଆଜି ତୁମେ ଜଳ ମଧ୍ୟରେ ଭାସିଥିଲ କିମ୍ବା ମରି ଯାଉଥିଲ ଯେ ତୁମେ ମୋର ନାଁ ଧରିକି ଡାକିଲ, ତମର ଜୀବନକେ ମୁଇଁ ରକ୍ଷା କଲି ଯାଇ ତମେ ମତେ ବନ୍ଧାପନା କରି ଆସିଛ।
ହଁ। ଆଚ୍ଛା।
ଇ କାଲେ କି ଯୁଗେ ଯଦି ବି ମତେ କାଣା ଅସୁବିଧା କିମ୍ବା କାଣା ମୋର ବିପଦ ପଡ଼ବା, ତୁମେ ଯେନ୍ତା ମୋ ନାଁ ଧରିକି ଡାକିଥିଲ ହେନ୍ତା ତୁମର ନାଁ ଧରିକିରି ମୁଇଁ ଡାକମି। ଆଜି ଯେନ୍ତା ମୁଇଁ ତମକେ ସାହାଯ୍ୟ କରି ତମର ଜୀବନକେ ରକ୍ଷା କଲି, ହେନ୍ତା ତମେ ବି ମତେ ସାହାଯ୍ୟ ହର ମୁଇଁ ତମକୁ କହିଥିଲି।
ବହୁତ ବଢିଆ କଥା ହେଇଥିଲା ଯେ ଆମେ ଫେଲ ସବୁଆଡେ ପାନ୍ ବର୍ଷା ହେଲା ଯେ ପାନି ଉହୁଲି ଯାଉଥିନୁ, ବିପଦରେ ପଡନୁ ବୋଲି ସିନା ତମ ନାଁ କେ ଧନୁ ଯେ
ହଁ,
ହଇ ହଇ
ପର୍ବତ କେତେ ଗଲେ ଜୀବନ ବଚାଲ, ସେଟା ଆମେ ଅସୁବିଧାରେ ଥିନୁ। ତମର କାଣା ଅସୁବିଧା ହେଇଥିଲା ଏତେ ରାତିରେ ମତେ ଡାକିଛ?
ଏ ବା ଖାଲି ତମର ନ ଅସୁବିଧା ଆସେ, ଆମର କେବେ ଅସୁବିଧା ନି ହୁଏ ନା।
ଆମେ ପରେ ପାନି ବୁଡ଼ି ମରୁଥିନୁ 16 ସହସ୍ର ଗୋପୀ ସମସ୍ତେ, ହେଟା ବଡ ବିପଦରେ ପଡନୁ ବୋଲି ତମ ନାଁ ଧନୁ ଯେ ଠିକ କଲ, ପର୍ବତ କେତେ ଗଲେ ଜୀବନ ବଚାଲା ପରେ ବୋଲଛେ। ତମର କାଁ ଅସୁବିଧା ହେଇছে ଏତେ ରାତି ମତେ ନି ଡାକଲ?
କହିଦେବ।
ମତେ ବି ଅସୁବିଧାଟେ ହେଇଛେ ରେ ବୁଆ।
କହ, ଜାଣିଛ ବୋଲେ କହନୁ।
ଆଗୋ ଦୁତି, ଆଜି ମତେ ମାଝି ଗୁଡ଼ର ଅସୁବିଧା ହେଇଛେ ଗୋ।
ଓ ତୋର ବୁଆର ମାନି ହକତେ ଡୁମରା ମୁହାଁ ସଂସାର ଖାଲି ମାହାଜିର ଭୁକା ଦୁନିଆ ନ କେହେନେ ନ କାଁ କାଁ ପୁରାଣ ଅଛି ଯେ କହିଲ ନ ତୁମେ?
ପୁରାଣ ପ୍ରମାଣ।
ହୟ ହୟ।
ଆଗୋ ଯଦି ଅବିଶ୍ୱାସ ହେଲା,
ହଁ,
ଆରେ ବ୍ରହ୍ମ ବୈବର୍ତ୍ତରେ ଭଲା।
ଲମେଇ ଦେମି, ଲମେଇ ଦେମି, ଜାଣିଛ କି ନି?
ଆଗ ମୂର୍ଖ ଭାଗୀରଥି ଏ ଗୀତ ଲେଖିଲା ଗୋ, ଶୁଣ ଆଗ ନାଗରୀ ହୀରା। ହେଲା ଗୋ ଦୁତି,
ଇହା ଦେଖା ହେବାଟା ହେଇଛି ଯେ ଗୁଟେ କଥା ଖାଲି ବାକି ରହିଗଲା।
ଆର୍ ଫେର କାଣା ଅଛେ?
ଢୁଲିଆ ପିଲା ତମର ଟୁଣା ତ ତୁମେ କହୁଥିଲ ଯେତେବେଳେ ପାଣି ଉହୁଲି ଯାଉଥିଲ ମୋ ନାଁ ଧରି ଡାକଲ ଯେ ପର୍ବତ କେ ଟେକିନି ଜୀବନ ପହଞ୍ଚାନି ବେଲ।
ହୟ ତ
ଯଦି ଗିରି ଗୋବର୍ଦ୍ଧନ ପର୍ବତ ଟେକିଥିଲ, କେତେ ଦିନ କେତେ ରାତ ଟେକିଥିଲ, ଆର୍ ସେ ପର୍ବତର ଉଚ୍ଚା କେତେ ଥିଲା, ପର୍ବତର ଲମ୍ବା କେତେ ଥିଲା, ସେ ପର୍ବତର ଚଉଡ଼ାଟା କେତେ ଥିଲା, ପର୍ବତ ତଲେ କେତେ ଗାଁ ଥିଲେ, କେତେ ଦାମୁର ଥିଲେ, କେତେ ଲୋକ ଥିଲେ, କେତେ ମାଝି ଥିଲେ, କେତେ ଷଣ୍ଡ ଥିଲେ, ତ ମତେ ଏଇ କଥା ତୁମେ ନି କହିବାର।
କେତେ ବ୍ୟାଙ୍କ ଥିଲେ, କେତେ ଘୁଲି ଥିଲେ, ମକରା କକରା ଥିଲେ। ହଁ
ସେ ଦୁତି ଯେତେ ନୁନ ଲଗାଅ ତେତେ ନୁନ କଷିକି ନୁନ ଲଗେଇ ଚର କରୁଛୁ।
ମାମୁଁ ଭାଞ୍ଜି ହେସୁ କାଁ ଯେ ସପୋର୍ଟ କରିବେ ନା ଗୋ?
ହଁ ଗୋ,
ୱାଗୋ ମୋର ମାମୁଁ ଭାଞ୍ଜି।
ହଁ ହୁଏ
ଭାଞ୍ଜି ନି କହିବେ କହ ୟା ମୋର ପର୍ବତ ଟେକୁ
ନା ରେ ମା, ତୁଇ ମତେ ଏଇ କଥା ପଚରାଇଥିଲୁ କେଁ?
ନେଇ ପଚରେ ତ ଡାଇରେକ୍ଟ କହିତେ ତ ହେଗୋ ଦୁତି ବନାର ଆଡ଼େ ଝାଡ଼ା ଗଲା ବେଲେ ମତେ ଦେଖିଲା ହସି ଦେଲେ ଯେ ମୁଇଁ ହସି ଦେନି ବେଲେ ପଦେ ସରି ଯାଉଛେ।
ହଏ, ତମର ଦେହେ ହେନ୍ତା ଚଲନ ମାନେ ଅଛେ।
ଯଦି ଆମର ଦେହ ଚଲନ ଛାଡ଼ ତମର ଦେହ ନି କହ ଉଚ୍ଚା ଲମ୍ବା ଚଉଡ଼ା କେତେ ଦିନ କେତେ ରାତ କେତେ ଗାଁ ଦାମୁ ଲୋକ ବାଗ ଥିଲେ କହ ମୋର ପର୍ବତ ଟେକୁ
ତ ହେ ପର୍ବତ କେ ଟେକି କରି ବେଚଡ଼ି ପେଚଡ଼ି ଦଉଛ।
ଏନି ଗୋ କହ ବୋଲ।
ଜୁହାର ଗୋ ମା ତତେ। ହେଁ, ଇ କଥା ଗୁଟେ କହିଦେଲେ ବି ଦେଖ ତ ଏନ୍ତା ଗୁଟେ କରସନ ହୋ ସଖା।
କାଁ ଯେ ତମର ପୁତୁରା କାଁ ବୋଲେ କକା ବୋଲୁଛନ୍।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣଲୋ ସହି ଯାହା ପଚାରିଲ ଦେଉଛି କହି। ମୋ ସଙ୍ଗରେ ଇନ୍ଦ୍ର ଗର୍ବ କରିଲା ଗୋ ଗର୍ବ ଭାଙ୍ଗିବାର ପାଇଁ।
କାଁ କଲ?
ଆଗ ଗୋବର୍ଦ୍ଧନ ଟେକି ରଖିଥିଲି ସଖୀ 7 ଦିନ 7 ରାତି ଦୁତି ସହି ଗୋ, 7 ଦିନ 7 ରାତି।
କେତେ ଦିନ କେତେ ରାତ?
ଆଗୋ ବାମ ହସ୍ତରେ ଟେକି ଗୋବର୍ଦ୍ଧନକୁ 62 କୋଟି ନର ନାରୀଙ୍କୁ, 31 କୋଟି ନର ଗୋ 31 କୋଟି ନାରୀ, ଗାଈ 12 ଲକ୍ଷ ବଳଦ 90, ବାଛୁରୀ 1200 ଷଣ୍ଢ 60 ଗୋ ଗୋବର୍ଦ୍ଧନ ତଲେ ଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ଆଗୋ ଏ ବିଷୟ ତତେ ବୁଝାଇ କହିଲି, ହେ ପୁରାଣ ପ୍ରମାଣ ଅଛି ଦୁତି ସହି ଗୋ, ପୁରାଣେ ପ୍ରମାଣ ଅଛି।
ହଁ।
ଆଗୋ ଏ ବିଷୟ ତତେ ଯାହା କହିଛି ଯାଦବ ଗ୍ରନ୍ଥରେ ପ୍ରମାଣ ଅଛି।
ଯାଦବ ଗ୍ରନ୍ଥରେ ପ୍ରମାଣ ଅଛି ଗୋ, ଲେଖିଦେଲେ ନରୋତ୍ତମ।
କିଏ ନର ସେମାନେ?
ଆଗ ଯୁଗି ମୋରା ଗ୍ରାମ ଆଗୋ ପ୍ରାଣଧନ।
ତୁମେ କେନ୍ତା କଲ?
ଏ ରଖୁ ତାଙ୍କୁ ଭଗବାନ ଦୂତି ସହିଏ ଗୀତକୁ କଲେ ରଞ୍ଚନ। ହେଲା କେ ଗୋ ହାଦିକା?
ଇହାଦେ ଗା ଟିକେ ଟିକେ ବିଶ୍ୱାସ ଲାଗଲା ଗୋ।
ତାହେଲେ ମୋର ମାଇ ଘରକେ
ଆଦେ ଭାସୁଛେ ଭାସୁରା ନଡ଼ିଆ ତେଲ କର୍ପୂର ଫୁଲୁ ଚାର ଫୁଲମାଲ ଧରି ବୁଲୁଛେ, ସେ କାଇ ଜିମି ଆର୍ ଅର୍ଦା ପିଠି ମାର ଖାଇମି। ଛୁଆ ଦିନୁ ପୁରା ଏଡ଼େ ଏଡ଼େ ଦିନୁ ମିତା ମାର୍ଶାଲ ମକର ମକର ମୁଇଁ କାଁ ଲାଗେ ଜିମି ଆର୍ ଏଡ଼କି ସାଣ୍ଟୁଣ ଏଡ଼େ ବଡ଼ କଥାଟେ କହିମି। ତମର ଘରକେ ଯାଇକରି ଏଡ଼କି କଥା କର କରବେ?
ହଁ, କରବେ ଗାଁ ଚପଲ ତ ଉଚାବେ ଆର୍ କାଁ କରବେ?
କେନ୍ତା ତ ମତେ କହ, ମନା ନାଇଁ କର, ଏଟା କଥା କାଁ ବୋଲେ ମନା କର।
କେତେ ମନା କରମି ହେତାକେ ବି ମାହାଜି ମାହାଜି ବୋଲୁଛି।
ହଟ୍! ହରେ ମୋର ମା, ତୁଇ ଇହାଦେ କାଁ ବୋଇଲୁ?
କାଁ ବଇନି?
ଆଗୋ ବାବୁ, ମୁଇଁ ହେନ୍ତା ମ୍ୟାଚ ନାଇଁ ସେ, ମୁଇଁ ହଁ କଲେ ହଁ, ନାଇଁ ବୋଲେ ନାଇଁ। ଇହାଦେ ଗା ଦିନ ବେଲେ ବି ଲାଲଟିନ୍ ଜାଲିକି ଯିବି ବୋଲୁ ରେ ମୋର ମା। ତୋ ତ ସବୁ କଥା କହିନି, ତୋତେ କାଁ ଭିଟେ ଇସିନି ହେଲା?
ସବେ ତ ଶୁଣିଛନ୍, ହଁ ବେଲେ ହଁ, ନି ବେଲେ ନି। ଯଦି ଜିମି ଦିନ ବେଲା ଲାଲଟିନ୍ ଜାଲି ଦେବାର ମାହାଜି ଅଧେ ବାଟକେ ମୋର ଲାଲଟିନ୍ ଲିଭେଇ ଦେମି ବୋଲଥିନି। ମୋର ଲାଲଟିନ୍ ଲିଭି ଗଲା, ତେଲ ସରିଗଲା। ମୋର କାଁ ପଡ଼ିছে ମୁଁ ଜାଲିଥିତି।
ତେଲ ସରିଗଲା।
ସରିଗଲା।
ହେ ହରି ରାମ, ଏ କ୍ୟା ହୁଆ?
ସରିଗଲା।
ଏ କାଣା ହେଇଗଲା ଦୁତି କେ, କାଣା ହେଇଗଲା?